ଶପଥ ସମାରୋହ ପାଇଁ ଭୁବନେଶ୍ୱର ଆସୁଛନ୍ତି ବହୁ ଭିଭିଆଇପି। ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର ବିମାନବନ୍ଦର ଟର୍ମିନାଲ 1ରେ ଆସି ପହଞ୍ଚିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଭିଭିଆଇପି ଅତିଥି। ଟର୍ମିନାଲ 2ରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ବିମାନ ବନ୍ଦର ପରିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି। ବିମାନ ବନ୍ଦରରେ Z+ ସୁରକ୍ଷା ବ୍ୟବସ୍ଥା ମୁତୟନ ହୋଇଛି। ଟର୍ମିନାଲ 2ରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କେବଳ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିଭଳି ଟର୍ମିନାଲ 1ରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛି। ଶପଥ ଗ୍ରହଣ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 67 ପ୍ଲାଟୁନ୍ ପୋଲିସ ଫୋର୍ସ। ଏମିତି ବହୁ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି ସୁରକ୍ଷା ବ୍ୟବସ୍ଥା ପାଇଁ। ସଭାସ୍ଥଳକୁ ଆସିବା ପୂର୍ବରୁ କେଉଁ ଗେଟ୍ରେ କାହାର ଏଣ୍ଟ୍ରି ହେବ, ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବା ଆସି ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନ 2ଟାରୁ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ଜୟଦେବ ବିହାରରୁ ନାଲକୋ ଛକ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। କେବଳ ପାସ୍ଧାରୀ ବ୍ୟକ୍ତି ସଭାସ୍ଥଳକୁ ଯାଇପାରିବେ। ଜୟଦେବ ବିହାରରୁ ନାଲକୋ ଛକ ଓ ନାଲକୋ ଛକଠାରୁ ଜୟଦେବ ବିହାର ଛକ ଏବଂ ଏହାକୁ ସଂଲଗ୍ନ କରୁଥିବା ଗଳି ରାସ୍ତା ମଧ୍ୟ ବନ୍ଦ କରାଯାଇଛି ଏବଂ ଏ ରାସ୍ତା ଦେଇ କୌଣସି ଗାଡ଼ି ଚଳାଚଳ ମଧ୍ୟ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।